ମେଢ଼ ଅଛି କି କ'ଣ କ'ଣ ଡିଜାଇନ୍ କରୁଛନ୍ତି ସବୁ ଆମକୁ ଦେଖିବୁ। ଇଏ ହେଉଛି ଆମ ଠାକୁର। ଆପଣଙ୍କୁ ମୁଁ ସମସ୍ତଙ୍କୁ ଦେଖେଇବି।
ଭାଇ, ଏଇଟା କୋଉ ସାହି?
ଏଇଟା ହେଉଛି କଞ୍ଚସାହି। ଆମର ଦେଖନ୍ତୁ ମୂର୍ତ୍ତି କୋଉ ଭଳିଆ ହେଇଛି। ଆଉ ଆପଣଙ୍କୁ ବହୁତ ଜାଗା ବି ଦେଖେଇବୁ ଆପଣଙ୍କୁ କେମିତି ଭଲ ଭଲ ମୂର୍ତ୍ତି, ଡେକୋରେସନ୍ ସବୁ ଭଲ ପ୍ରକାର ଅଛି। ଏବେ ଚାଲନ୍ତୁ ଦେଖିବା। ପୁରା ଡବଲ ଆଗରେ ପଳେଇଲୁ, ପ୍ରବଳ ବର୍ଷା, ଓଦା ହେଇଯିବ ନା। ଆକାଶ କେମିତି ଲାଗୁଛି ଠାକୁର ଦେଖି?
ବହୁତ ବଢ଼ିଆ। ଆମେ ବହୁତ ବୁଲାବୁଲି କରିକି ଆସିଲୁ। ଆଉ ଏଇଟା ଆମର ନୟାପଲ୍ଲୀ। ନୟାପଲ୍ଲୀର ଏଇଟା ଆମର ସେପଟେ ଦୁର୍ଗା ମଣ୍ଡପଟା ରହେ, ଏପଟେ ଆମର ଗଣେଶ।
ଏଇଠି ଆମ ଗଣେଶଙ୍କ ପଛରେ ଅଛନ୍ତି।
ଗଣେଶ ପଛରେ ଏଇଠି।
ସେଇ ଗଣେଶ ନାଇଁ, ଏଇ ଗଣେଶ।
ଏଇ ଗଣେଶ, ସେଇ ଗଣେଶ।
ଇଏ ହେଉଛି ମିଷ୍ଟର ଗଣୁଲ, ବଡ଼ ୟୁଟ୍ୟୁବର।
ବର୍ତ୍ତମାନ ଆମେ ନୟାପଲ୍ଲୀ ତ୍ରିନାଥ କ୍ଲବ ସିଲଭର ଜୁବଲି ମେଢ଼ ପାଖରେ ପହଞ୍ଚିଛୁ।
25 ବର୍ଷ ହେଲାଣି।
25 ବର୍ଷ ହେଇଗଲାଣି। ତ ଆଜି ତାଙ୍କ ମେଲୋଡ଼ି ସହିତ ମୀନା ବଜାର ବି ପଡ଼ିଛି। କିଛି ଖାଇବା ପିଇବା ମଧ୍ୟ ଲୋକମାନଙ୍କ ପାଇଁ ହେଇଛି, ଶ୍ରଦ୍ଧାଳୁମାନଙ୍କ ପାଇଁ। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଲାଗୁଛି ଜାଗା।
ହବ ହବ ହବ, ଜୋରେ ଜୋରେ। ମାଲିକ ବାଟି ଗଲେ। ଛୋଟ ମୀନା ବଜାର।
ମୋର ଭାଙ୍ଗି ଦେଇଥାନ୍ତା ବୋଧେ। ମାଲିକ ଆଇଲେ ନା, ମାଲିକକୁ ପଇସା ଦଉନ, ଦିଅ।
ଯେତେ ଦେଇପାରିବ।